ଭାଇ, ଭଲ ହେଇଛି, ଖାଅ, ଆରାମ ଆରାମ ସେ ଖାଅ।
ଖେଳୁଛନ୍ତି ପାଇକିନା।
ଭଲ ହେଇନି ଏପର୍ଯ୍ୟନ୍ତ ରେଡି। ହଁ, ସମସ୍ତେ ହାତ ଫାତ ଚଲେଇଦେଲ। ମାର୍କେଟିଂ କରିବା ପାଇଁ ଯାଉଛୁ। ମୋ ସାଙ୍ଗରେ ଆସିଛି। ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସବୁ ବ୍ଲଗ୍ ପରି ଇଏ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ତ ସେଥିପାଇଁ ଆପଣମାନେ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଆଜିର ବ୍ଲଗ୍ରେ କିଛି ସ୍ପେଶାଲ୍ ରହିଛି, କାରଣ ସ୍ପେଶାଲ୍ ହେଉଛି ଏଇଟା, ମୋ ସବୁ ଟ୍ୟୁସନ୍ର ପିଲାମାନେ ମିଶି ଆମେ ବହୁତ ବଡ଼ ଆକାରରେ ଫିଷ୍ଟ ଆରେଞ୍ଜମେଣ୍ଟ କରିଛୁ। ବହୁତ ବଢ଼ିଆ ସେ ଭୋଜି ହେବ ଆଉ ଖାଇବା ପିଇବା, ବହୁତ ସାରା ଏନ୍ଜୟମେଣ୍ଟ, ଖେଳ ସବୁ ପ୍ରକାର ହେବ। ତ ସେଥିପାଇଁ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଫର୍ଦର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ସକାଳୁ ସକାଳୁ ପ୍ରାୟତଃ ରାସ୍ତା ପୁରା ଖାଲି, ଆମେ ଚାଲିଛୁ। ପାଇଁ ପଳେଇ ଆସିଛୁ ବର୍ତ୍ତମାନ ପାଇଁ ରେଡ଼ି। ଏଠି ଆମ ହିରୋ ପୁରା ଜଲ୍ଦି ଜଲ୍ଦି ପୁରା ବଢ଼ିଆ ସେ ବନେଇଦେବ। ଚିକେନ୍ ପାଇଁ ପଳେଇ ଆସିଛୁ। ତ ମିଷ୍ଟର ମଥୁରୀ କାଟୁଛନ୍ତି। ବହୁତ ପୁରୁଣା ଦିନର ସମ୍ପର୍କ ତାଙ୍କ ସାଙ୍ଗରେ, ଖୋଜି ଖୋଜି ତାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ପୁରା ବଢ଼ିଆ ସେ ବନେଇକି ଦେବୁ ହେଲା।
ମାର୍କେଟିଂ କରି ଏବେ ଆସି ଆମ ଘରେ ପହଞ୍ଚି ଯାଇଛି। ସବୁ କିଛି ଜିନିଷ ପୁରା ରେଡ଼ି, ରୋଷେଇ କାର୍ଯ୍ୟ ଆରମ୍ଭ କରାଯିବ। ପିଲାମାନେ ପୁରା ତାଙ୍କ ଖେଳରେ ବ୍ୟସ୍ତ ଅଛନ୍ତି।
ଫିଷ୍ଟ ଚାଲିଛି, ପିଲାମାନେ ପୁରା ଆସି ଖେଳରେ ପୁରା ମାତି ଯାଇଛନ୍ତି ସମସ୍ତେ। ମୋ କଣ୍ଢେଇ ବି ଏଠି ଖେଳୁଛି।
ମସଲା ପୁରା ରେଡ଼ି ହେଇଯାଇଛି।
ପୁରା ରେଡି ହେଇଗଲା।
ଆଳୁ ତେଲରେ ଛଣା ସରିଯାଇଛି।
ପପୁଟା ହଉଛି ବଡ଼ ଖେଳାଳି ନା କଣ? ସବୁ ପୁରେଇ ଦଉଛି ମାରିକି। ସବୁ ପୁରେଇ ଦେଲା, ବାহ, ବଢ଼ିଆ ଖେଳ ତ। ପିଲାମାନେ ପୁରା ଖେଳା ଖେଳି ଚଲେଇଛନ୍ତି।
ଏଇଟା ମିଛୁଟାରେ ଖେଳ ଆସିନି, ଖାଲି ଗୋଟେ ମାରି ଦଉଛି। ଆଉ
କଣ? ମୁଁ ତ ଏଠୁ ମାଇଲି।
ଛିଡ଼ା ହେଇକି ସବୁ ସରିଥିଲା, ଲାଷ୍ଟ ପତ୍ରଟା ବାକି ଥିଲା, ବସ୍ ନେଇକି ଚାଲିଲୁ। ଯିବା। ଏଇ ପତ୍ର ଦେଖିନି, ଏଇ ପତ୍ର। ଆରେ କଣ ହେଲା, ହେଇନି ଏପର୍ଯ୍ୟନ୍ତ ରେଡି? ହଁ, ସମସ୍ତେ ହାତ ଫାତ ଚଲେଇଦେଲ।
କାଇଁ ବାଟ ସେ କହୁଛି ଦୁଆର ମୁହଁରେ।
ନା ନା, ତୁ ସେମିତି ଖା।
ବଡ ଚାମଚ।
ପାଇଁ ସାଲାଡ ପ୍ରିପାରେସନ ଚାଲିଛି। କଲରଟା ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ସବୁ ପ୍ରକାର ଆଇଟମ ପଡ଼ିଛି। ଆଉ କି ସାଲାଡ ହେଇଛି ରେ ବାବା, କଣ ଦେଖାଯାଉଛି ଦେଖିଲୁ। ଇଏ କିଏ? ଆମର ସାଲାଡ ପୁରା ରେଡି ହେଇଯାଇଛି। ଗୋଟେ ପିସ୍ ଆଣି ଟେଷ୍ଟ କରିବା। ବାह, ବଢିଆ ହେଇଛି।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through.
ଆମେ ଧୀରେ ଧୀରେ ପତ୍ର ମିଳିଗଲାଣି, ତାପରେ ଖାଇବା start ହେଇଯିବ।
I just gotta get through, I just gotta get through.
ଖାଇବା ମିଳିଲା ପରେ।
'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient, and soon it can all be worth it, all the searching. Pain is never really permanent, but damn it hurts, man. I could feel all of the turbulence and it's concerning. I've been searching for a purpose, I hope it's worth it. This society is really trying me. Ain't no hide and seek, I hide to be far from anxiety. I need my space, I need my privacy. I need some silence, please, you're all too loud. You don't speak quietly, opinions violently thrown across every surface. It makes me nervous, is the world honestly burning? That's all I'm learning. Hope that we can make a turn and start reversing all our minds and put the work in. We got some work, man. I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you.
ଭଲ ହେଇଛି?
I know that time can heal it all, I just gotta get through.
ହେଁ ସାଇ, ଭଲ ଲାଗୁଛି? ହେଁ
I just gotta get through, I just gotta get through.
Babu,
'Cause I feel like taking off, find a place with a view.
ଭଲ ହେଇଛି?
The pain is never gonna stop if it's controlling you.
ହଉ, ଖାଇଦେ ଖାଇଦେ ଖାଇଦେ।
I know that time can heal it all, I just gotta get through.
ଏବେ ଆମେ ଖାଉଛୁ ଏଇଠି।
I just gotta get through. Gotta get through this, life is a nuisance, tie up some loose ends. I try to be human, find a solution, my evolution. A place like this, it didn't exist, we made it like this. So you can go pick the bad or the good, got a glass halfway. I know, it's easier to hide than just to lay low. Not everyone in life has got a halo. I'm standing in the red inside a payphone. Just wanna break, no.
ଆଜି ବହୁତ ସାରା ମସ୍ତି ହେଲା। ଏବେ ଜଷ୍ଟ ମୁଁ ଫ୍ରି ହେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ହେଇଥିବ, କାରଣ ଛୋଟ ପିଲାମାନଙ୍କ ସହିତ ଗୋଟେ ଫିଷ୍ଟ ଥିଲା, ଗୋଟେ ତ ସେମାନେ ଖୁବ୍ ସାରା ମସ୍ତି କଲେ, ଖାଇବା ପିଇବା ବି ବଢ଼ିଆ ସେ ହେଲା। ତ ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ଟା ସେଟ୍ କରିଦିଅନ୍ତୁ। ଫର୍ଦର ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।